ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ସାବିତ୍ରୀ ବ୍ରତ, ଆମ ଘରେ ବି ସାବିତ୍ରୀ ବ୍ରତ ହେବ। ଆମର ଲେଟ୍ ହେସି 12 ବଜେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛନ୍ କହିବେ। ଆଉ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଝିଅ ମୋତେ ଦେଖୁଛେ। ଟାଟା। ହଁ, ବାବୁ ଆସିଗଲାନ। ଆମେ କେମିତି କରିଛୁଁ ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିମି। ଟାଟା ଆବାର ଦେ ତ। ଆବ୍ବା ଆବ୍ବା ଆବ୍ବା। ହଁ। ନା ପକେଇଦେବୁ। ପାଇ କରବା ଲାଗି ବାବୁ କେତେ ଇଚ୍ଛା କରିଛି, ହେଲେ ପକେଇଦେବା ବୋଲି ନାଇଁ ଦେବା।
କାଣା କରୁଛ? ଫଳ କାଟି ଦଉଛ? ଆମ କଟା ବଝା ଲାଗି ସବୁ ଆଇଲାନ। ଆଠଟା ଦନା କଟା ହେବା ଏଛେନକା। ନାନୀ ବି ଷ୍ଟାର୍ଟ ବି କଲେନ। ଆଜି ଦିନକୁ ସମସ୍ତେ ଅପେକ୍ଷା କରିକି ଥିସନ୍ ନେ। ସଧବା ନାରୀମାନଙ୍କର ଲାଗି ଦିନଟେ। ଏ ଝିଅ।
ଆଉ ଗୋଟେ ଥାଳି କଂସାଟା ଦେ ତ।
ମହାପ୍ରଭୁମାନଙ୍କୁ ହଳଦୀ ଲଗେଇ ଦିଅ ଆର୍ ସିନ୍ଦୁର ଡବାଟେ ହେନ ଫାଲାଟା ଗୋଟେ ଅଛି, ଟିକେ ଟିକେ ମଖେଇ ଦିଅ ଆର୍ ଆଖି ଲଗେଇ ଦିଅ।
ତମେ କାଣା ପୂଜାରେ ସାଜିଛ? ତ ମହାପ୍ରଭୁ ଖେଲ ଖେଲ। ଭୋଗ କରୁଛୁ। ଆମେ ରେଡ଼ି ହେଇଗଲୁନ ପୂଜା ଲାଗି। ମୋ ଶାଢ଼ୀର ଲୁକ୍ ଦେଖୁନ୍। କେନ୍ତା ଦିଶୁଛେ କହିବେ କମେଣ୍ଟରେ। ପୂଜା ମତେ ଅଲତା ମଖେଇ ଦଉଛେ। ହେଲା।
ଆଇ ବେଳା ପୁଣି ଆଇବେ କାଉଁଚ।
ମାତା ଗୀତାରାଣୀ ବହୁତ।
କେଉଁ କେଉଁ ନାରୀ କି ଫଳ ପାଇବେ ଆଚରି, ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାଙ୍କ ନାମ ସୁମତି। କୌଶଲ୍ୟା ରାଣୀଙ୍କର ନାମ ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜା ବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା, କୋଳରେ ନଥିଲେ ସନ୍ତାନ।
ନାଇଁ, ସେ ଟିକେ ଜାନି ହେଲା ନା, ସାନଟା ଟିକେ ହଇରାଣ କରୁଛି, ଛୋଟ ଅଛି ମିର୍ଚା ଉଲ୍ଟା। ବସ ନା ମା,
ତୁମେ ମୋ ସୀମନ୍ତରେ।
ଗୋଡ଼ ଧୁଆ ଚାଲିଛି।
ଯନ୍ତ୍ର କଲା ହେବାକୁ ଦେବ।
କଲ ନାଇଁ କଣ ମାଙ୍କୁ ଅଛନ୍ତି ଜଣା ପଡିବ। ଆଇ ସକାଳୁ ନାଇଁ ସେଟା କହୁଛୁ ଆଜି ସକାଳୁ ଯେତେବେଳେ ଗଲା ହଁ ଆସିଥିଲେ, ବାହାରୁ ଆସି ପଳେଇଲେ ନା ହଁ ଆଇଥିଲେ ଯିବା ଆସିବା ମାରିଲେ।
ଏବେ ଆସିଲା ବାପନ ପୂଜାର ପାଲି। ଗୋଡ଼ ଧୁଆ ସରିଲା ଆମର। ଏତିକି ଆମର ଭିଡ଼ିଓ ରଖୁଛୁଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।